ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ମୌଳିକ ସଂଖ୍ୟା ବିଷୟରେ। ତାହେଲେ ମୌଳିକ ସଂଖ୍ୟା ଆମେ କାହା କହିବା? ଦେଖ, ମୌଳିକ ସଂଖ୍ୟାର ଡେଫିନେସନଟା କ'ଣ, ତାକୁ ଆମେ ପ୍ରଥମେ ଫୋକସ୍ କରିବା। ଠିକ୍ ଅଛି? ତାହେଲେ ଡେଫିନେସନଟା କ'ଣ ଲେଖା ହେଇଛି? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। କ'ଣ କହିଲା? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର, କେତେଟା? କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା। ଏଇଠି ଯେଉଁ କେବଳ ଦୁଇଟି ମାତ୍ର ଗୁଣନୀୟକ କହିଲା, ସେଇ ଦୁଇଟି ଗୁଣନୀୟକ କିଏ କିଏ, ତାକୁ ପ୍ରଥମେ ଆମେ ଜାଣିବା। ତାହେଲେ ଦେଖ, ସେଇ ଦୁଇଟା ଗୁଣନୀୟକ କିଏ କିଏ? ନମ୍ବର 1 କେଉଁଟା ଆସିବ? 1। ଠିକ୍ ଅଛି, ନମ୍ବର 1ରେ କିଏ ଆସିବ? 1। ନମ୍ବର 2ରେ କିଏ ଆସିବ? ସେହି ସଂଖ୍ୟା ନିଜେ। ହେଲା, ସେହି ସଂଖ୍ୟା ନିଜେ। ବୁଝିପାରିଲେ? ଦେଖ, ଏଥିରେ ଯେଉଁ ସଂଜ୍ଞାରେ କହିଲା, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, କେବଳ ଦୁଇଟି ମାତ୍ର ଗୁଣନୀୟକ ଯେଉଁ କୁହାହେଲା, ସେଥିରେ ଗୋଟେ କ'ଣ ଆସିଛି? ଗୋଟିଏ ହେଲା 1 ଆସୁଛି, ଆଉ ଗୋଟେ କ'ଣ ଆସୁଛି? ସେଇ ସଂଖ୍ୟା ନିଜେ। ଠିକ୍ ଅଛି? ତାହେଲେ ଆମେ ଗୋଟେ ଯଦି ଉଦାହରଣ ନେଇକି ଆଲୋଚନା କରିବା, ତାହେଲେ ଡିଟେଲ୍ସ ଆମେ ଏଇ ବିଷୟରେ ଜାଣିପାରିବା। ଠିକ୍ ଅଛି? ଯେପରି ଆମେ ଗୋଟେ ଉଦାହରଣ ନେବା, 5। ଠିକ୍ ଅଛି? 5ର ଗୁଣନୀୟକ କିଏ କିଏ ବାହାରୁଛି ଦେଖିବା ପ୍ରଥମେ, ନା ନାଇଁ? ଯଦି ଆମେ 5 ନେଲେ, ତାହେଲେ 5ର ଗୁଣନୀୟକ କିଏ କିଏ ବାହାରୁଛି ପ୍ରଥମେ ଆମେ ତାକୁ ଜାଣିବା। ଦେଖ, 1 ଗୁଣନ 5, 1 ପଞ୍ଚା 5, ଆଉ ଗୋଟେ କ'ଣ ହେବ? 5 1 5। ଦେଖ, ତାହେଲେ ଆମର 5ର କେତେଟା ଗୁଣନୀୟକ ବାହାରିଲା? ଗୋଟିଏ ହେଲା 1, ଆଉ ଗୋଟେ କିଏ? 5, ନା ନାଇଁ? 1 ବାହାରିଲା, 5 ବାହାରିଲା। ଦେଖିଲଟି, ଗୋଟିଏ ହେଲା 1, ସେହି ସଂଖ୍ୟା ନିଜେ। ଆମେ କେଉଁଟା ନେଇଥିଲୁ? 5, ସେଇ ସଂଖ୍ୟା ନିଜେ ବାହାରିଲା। ତାମାନେ ଏଠି କେତେଟା ବାହାରିଲା ଗୁଣନୀୟକ? ଦୁଇଟି। ତାହେଲେ ଏଇଟା ସଂଜ୍ଞାକୁ ଠିକ୍ ଠାକ୍ ହେଉଛି ନା ନାହିଁ? ଦେଖ, ଯେଉଁ ସଂଖ୍ୟାର କେବଳ ଦୁଇଟା ମାତ୍ର ଗୁଣନୀୟକ ଥିବ, ନା ନାହିଁ, ତାହେଲେ ସେଇ ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ତାହେଲେ 5ର ଗୁଣନୀୟକ କେତେ ବାହାରିଲା? ଦୁଇଟା। ସେଥିପାଇଁ 5 କ'ଣ ହେଲା? ଗୋଟିଏ ମୌଳିକ ସଂଖ୍ୟା ହେଲା, ନା ନାହିଁ? ବର୍ତ୍ତମାନ ଆମେ ଜାଣିବା, 5 ଯଦି ଗୋଟିଏ ମୌଳିକ ସଂଖ୍ୟା ହେଲା, 6ଟା କାହିଁକି ନ ହେବ, ନା ନାହିଁ? ତାହେଲେ 6 କାହିଁକି ହେବ, କାହିଁକି ନ ହେବ, ସେଇଟା ଆମେ ଆଲୋଚନା କରିବା। ଠିକ୍ ଅଛି? 6, ଠିକ୍ ଅଛି। 6ର ଗୁଣନୀୟକ କିଏ କିଏ ଆମେ ପ୍ରଥମେ ଦେଖିବା। 1 ଛକ 6, 6 1 6, 2 ତିରିକି 6, ତାପରେ କ'ଣ ହେଲା? 3 ଦୁଗୁଣେ 6। ତାହେଲେ ଏଥିରେ ଆମର 6ର ଗୁଣନୀୟକ କିଏ କିଏ ବାହାରିଲେ? ଗୋଟିଏ ହେଲା 1, ଆଉ ଗୋଟେ କିଏ? 6, ଆଉ ଗୋଟିଏ 2, ଆଉ ଗୋଟିଏ 3। ତାହେଲେ କିଏ କିଏ ବାହାରିଲେ? ପ୍ରଥମେ 1, ଆମେ କ୍ରମିକ ଅନୁସାରେ ଲେଖିଦେବା। ତାପରେ କିଏ ଆସିବ? 2। ତାପରେ କିଏ ଆସିବ? 3। 3 ପରେ 6। ଦେଖିଲ, ଏଇ ସଂଜ୍ଞା ଅନୁସାରେ ଗୋଟିଏ ବାହାରିଲା 1, ଆଉ ଗୋଟେ ସେଇ ସଂଖ୍ୟା ନିଜେ। ତାପରେ ଆଉ ଏକ୍ସଟ୍ରା କେତେ ବାହାରିଛି? ଦୁଇଟା। ଏଥିରେ ଦେଖ, 5ର ଗୁଣନୀୟ କେତେଟା ବାହାରିଥିଲା? ଦୁଇଟି। 6ର ଗୁଣନୀୟ କେତେଟା ବାହାରିଲା? ଚାରିଟା। ଏଠି କ'ଣ କୁହାଯାଇଥିଲା? କେବଳ ଦୁଇଟି ମାତ୍ର। ତାହେଲେ ଏଠି ଦୁଇରୁ ଅଧିକ ବାହାରିଲା ନା ନାହିଁ? ସେଇଥିପାଇଁ 6 ଗୋଟିଏ ମୌଳିକ ସଂଖ୍ୟା ହେଲା ନାହିଁ। 6 ଯଦି ମୌଳିକ ସଂଖ୍ୟା ହେଲା ନାହିଁ, ତାହେଲେ ଏଇଟା କେଉଁ ସଂଖ୍ୟା, ସେଇ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଠିକ୍ ଅଛି? ତାକୁ ଯଦି ମୁଁ ଏବେ ଏକ୍ସପ୍ଲେନ୍ କରିଦେବି, ତାହେଲେ ତୁମେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯିବ, ଏଇପଟ ହେବି ନା ସେପଟ ହେବି, ସେ ଜିନିଷ ତୁମେ କ୍ଲିଅର୍ ହେଇପାରିବନି। ସେଥିପାଇଁ 6ଟା ଯଦି ମୌଳିକ ସଂଖ୍ୟା ନ ହେଲା, ତାହେଲେ 6ଟା କେଉଁ ସଂଖ୍ୟା, ସେଇଟାକୁ ଆମେ କ'ଣ କରିବା? ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଠିକ୍ ଅଛି? ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ସଂଜ୍ଞା ଥିଲା, କ'ଣ ଥିଲା? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ନା ନାହିଁ? ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେଇ ସଂଖ୍ୟା ଯେଉଁ ମୌଳିକ ସଂଖ୍ୟା କୁହାହେଲା, ଏଇ ସଂଜ୍ଞାକୁ ଏଇଟା ଠିକ୍ ଠାକ୍ ହେଲା ନା ନାହିଁ? ଦୁଇଟା କହିଥିଲା, ଦୁଇଟା ଅଛି। ଦୁଇଟା କହିଥିଲା, ଏଥିରେ କେତେଟା ଅଛି? ଚାରିଟା ଅଛି। ସେଥିପାଇଁ 6ଟା ଗୋଟିଏ ମୌଳିକ ସଂଖ୍ୟା ହେଲା ନାହିଁ, 5ଟା ମୌଳିକ ସଂଖ୍ୟା ହେଲା, ନା ନାହିଁ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? 1ରୁ 100 ଭିତରେ ସଂଖ୍ୟା ଲେଖିବା।
1ରୁ 100 ଭିତରେ ଯେଉଁ ସଂଖ୍ୟା ରହିଲା, ସେଇ ସଂଖ୍ୟା ଭିତରେ କେତୋଟି ମୌଳିକ ସଂଖ୍ୟା ବାହାରୁଛି ତାହା ଆମେ ଜାଣିବା। ଠିକ୍ ଅଛି? ତାହେଲେ ଗୋଟେ ଟେବୁଲ୍ କରିକି ମୁଁ ସଂଖ୍ୟା ଲେଖିଦେଉଛି। ସେ ସଂଖ୍ୟା 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ରହିଲା ତାହା ଆମେ ଜାଣିବା। ଠିକ୍ ଅଛି? ଦେଖ ପିଲେ, ବର୍ତ୍ତମାନ ମୁଁ ଗୋଟେ ଟେବୁଲ୍ କରିକି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଲେଖିଛି। ଠିକ୍ ଅଛି? 1ରୁ 100 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ଅଛି ତାହା ଆମେ ଖୋଜିକି ବାହାର କରିବା। ଠିକ୍ ଅଛି? ତୁମେ ଏଇ ଟେବୁଲରେ ଜାଣିପାରିବ କେତୋଟି ମୌଳିକ ସଂଖ୍ୟା ଅଛି ଆଉ କେଉଁ ଗୁଡ଼ିକ। ଠିକ୍ ଅଛି? ତାହେଲେ ଦେଖିବା। 1କୁ ଛାଡ଼ିଦିଅ। 1କୁ କ'ଣ ପାଇଁ ଛାଡ଼ିବାକୁ କହୁଛି ତାହା ତୁମେ ପରବର୍ତ୍ତୀ ଭିଡ଼ିଓରେ ଜାଣିପାରିବ। ଠିକ୍ ଅଛି? ତାହେଲେ ଦେଖ, 1କୁ ଛାଡ଼ିକି କ'ଣ କ'ଣ ରହିଲା ଏଥିରେ ମୌଳିକ ସଂଖ୍ୟା? 2, 3, 5, 7, ଏତିକି ରହିଲା। କେତେଟା? 1, 2, 3, 4, ଚାରୋଟି ରହିଲା। ଠିକ୍ ଅଛି? ତାହେଲେ 1ରୁ 10 ଭିତରେ ଆମର ମୌଳିକ ସଂଖ୍ୟା କେତୋଟି ରହିଲା? ଚାରୋଟି ରହିଲା। ଦେଖିଲ, 11ରୁ 20 ଭିତରେ ଆମର କ'ଣ କ'ଣ ମୌଳିକ ସଂଖ୍ୟା ରହିଲା? ଗୋଟିଏ ହେଲା 11, ଆଉ ଗୋଟେ ହେଲା 13, 17, 19। କେତୋଟି ବାହାରିଲା? 1, 2, 3, 4, ଚାରୋଟି ନା ନାଇଁ? ତାହେଲେ 11ରୁ 20 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ଅଛି? ଚାରୋଟି ଅଛି। ତାହେଲେ ଦେଖ, ଏବେ 21ରୁ 30 ଭିତରେ କ'ଣ କ'ଣ ଆମର ମୌଳିକ ସଂଖ୍ୟା ରହିଲା କହିଲ ଦେଖି। ଗୋଟିଏ ହେଲା 23, ଆଉ ଗୋଟେ କ'ଣ? 29। ତାହେଲେ କେତେଟା ବାହାରିଲା? ଦୁଇଟି ନା ନାଇଁ? ବର୍ତ୍ତମାନ ଦେଖ, 31ରୁ 40 ଭିତରେ ଆମର କ'ଣ କ'ଣ ମୌଳିକ ସଂଖ୍ୟା ରହିଲା କହିଲ? ଗୁଡ଼ା ଗୁଡ଼ା। ଗୋଟେ ହେଲା 31, ଆଉ ଗୋଟେ କ'ଣ? 37। ଠିକ୍ ଅଛି? 31, 37, ତାହେଲେ କେତେଟା ବାହାରିଲା? ଦୁଇଟି। ଠିକ୍ ଅଛି? ତାହେଲେ 31ରୁ 40 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ରହିଲା? ଦୁଇଟି। ଠିକ୍ ଅଛି? ବର୍ତ୍ତମାନ ଆମେ ଦେଖିବା 41ରୁ 50 ଭିତରେ କ'ଣ କ'ଣ ସବୁ ମୌଳିକ ସଂଖ୍ୟା ରହିଛି। ଦେଖିଲ, କ'ଣ କ'ଣ ଅଛି ଏଥିରେ? କ'ଣ କ'ଣ ରହିଲା? ଗୋଟିଏ ହେଲା 41, ଆଉ ଗୋଟେ କ'ଣ କହିଲ? 43, ଆଉ କ'ଣ ରହିଲା? 47। ଠିକ୍ ଅଛି? 41, 43, 47, ତାର ଆମର କେତେଟା ହେଲା? ତିନୋଟି। ଠିକ୍ ଅଛି? ସେଇଭଳିଆ ଦେଖ, 51ରୁ 60 ଭିତରେ ଆମର କ'ଣ କ'ଣ ମୌଳିକ ସଂଖ୍ୟା ରହିଲା? ଏଥିରେ ଆମର ଦୁଇଟା ରହିଲା। କ'ଣ କ'ଣ ଦେଖିଲ? ଗୋଟିଏ ହେଲା 53, ଆଉ ଗୋଟେ ହେଲା 59। ତାହେଲେ କେତେଟା ରହିଲା? ଦୁଇଟି। 51ରୁ 60 ଭିତରେ ଆମର କେତେଟା ମୌଳିକ ସଂଖ୍ୟା ରହିଲା? ଦୁଇଟି। ଠିକ୍ ଅଛି। ଆଚ୍ଛା ପିଲେ, ବର୍ତ୍ତମାନ 61ରୁ 70 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ରହିଲା? ଦେଖ, ଆମେ ସେଗୁଡ଼ିକ ଲେଖିବା। ଠିକ୍ ଅଛି? ତାହେଲେ ଏଥିରେ ଆମର କ'ଣ କ'ଣ ରହିଲା? ଗୋଟିଏ ହେଲା 61 ନା ନାଇଁ? ଗୋଟିଏ ହେଲା 61, ଆଉ ଗୋଟେ କ'ଣ ରହିଲା? 67। ଠିକ୍ ଅଛି? ତାହେଲେ 61ରୁ 70 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ରହିଲା? ଦୁଇଟି ନା ନାଇଁ? ତାହେଲେ ଆମେ ଏଥିରେ 2 ଲେଖିବା। ଠିକ୍ ଅଛି? ସେଇଭଳିଆ ଦେଖ, 71ରୁ 80 ଭିତରେ, 71ରୁ 80 ଭିତରେ କେତୋଟି ମୌଳିକ ସଂଖ୍ୟା ରହିଲା? 71ରୁ 80 ଭିତରେ ତିନୋଟି ମୌଳିକ ସଂଖ୍ୟା ରହିଲା। କ'ଣ କ'ଣ ଦେଖ, ଗୋଟିଏ ହେଲା 71, ଆଉ ଗୋଟେ ହେଲା 73, ଆଉ ଗୋଟେ ହେଲା କ'ଣ? 79। ଠିକ୍ ଅଛି? ତାହେଲେ କ'ଣ କ'ଣ ରହିଲା? 71, 73, 79। ଠିକ୍ ଅଛି? ତାହେଲେ ଆମେ କ'ଣ ଲେଖିବା? 3 ଲେଖିବା। ଠିକ୍ ଅଛି? ସେଇଭଳିଆ ଦେଖ, 81ରୁ 90 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ରହିଲା ଆଉ କ'ଣ କ'ଣ ରହିଲା? ତାହେଲେ କୋଉଟା କୋଉଟା ହେବ? ଏଥିରେ ଆମର ଦୁଇଟି ମୌଳିକ ସଂଖ୍ୟା ଅଛି। କ'ଣ କ'ଣ? ଗୋଟିଏ ହେଲା 83, ଆଉ ଗୋଟେ ହେଲା 89। ଠିକ୍ ଅଛି? ତାହେଲେ 83, 89, 81ରୁ 90 ଭିତରେ ଆମର ଦୁଇଟି ମୌଳିକ ସଂଖ୍ୟା ରହିଲା। ତାହେଲେ ଆମେ କେତେ ଲେଖିବା ଏଠି? 2। ଠିକ୍ ଅଛି?
ସେଇଭଳିଆ ଦେଖ, 91ରୁ 100 ଭିତରେ ଆମର କ'ଣ ମୌଳିକ ସଂଖ୍ୟା ରହିଲା ଆଉ କେତୋଟି ରହିଲା ନା ନାଇଁ? ସେଭଳିଆ ଦେଖ, 91ରୁ 100 ଭିତରେ ଆମର କେତୋଟି ମୌଳିକ ସଂଖ୍ୟା ରହିଲା? ଏଥିରେ ଆମର ଗୋଟିଏ ମୌଳିକ ସଂଖ୍ୟା ଅଛି। କ'ଣ କ'ଣ? 97। ଠିକ୍ ଅଛି। ତାହେଲେ 91ରୁ 100 ଭିତରେ ଆମର ଗୋଟିଏ ମୌଳିକ ସଂଖ୍ୟା ଅଛି। ତା ଆମେ କେତେ ଲେଖିବା? 1। ଠିକ୍ ଅଛି। ତାହେଲେ ଦେଖିଲ ପିଲେ, ଏଥିରେ ଆମର 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ରହିଲା? ମୋଟ ହେଲା 25ଟି। ଠିକ୍ ଅଛି। ଦେଖିଛ, ଉପରେ ଏଇ ସଂଖ୍ୟା ଯାକ ତୁମକୁ ଯେଉଁ ମୋବାଇଲ ନମ୍ବର ଉପରେ ମନେ ରଖିବାକୁ କହିଲି, ସେ ସଂଖ୍ୟା ଯାକ ମିଶାଇଲେ ତୁମେ ଜାଣିପାରିବ କ'ଣ କେତେ ଆସୁଛି? 25। ତାହେଲେ ଦେଖିଲ ପିଲେ, 1, 2, 3, 4, 5, 6, 7, 8, 9, 10। ଆମେ ଯେମିତି ଜଣଙ୍କର ମୋବାଇଲ ନମ୍ବର ମୁଖସ୍ଥ କରି ରଖୁଛୁ ନା ନାଇଁ, ଏଇଭଳିଆ ଏଇ 10ଟି ନମ୍ବରକୁ ଗୋଟେ ମୋବାଇଲ ନମ୍ବର ଭାବିକି ତୁମେ କ'ଣ କରିବ? ପ୍ରିଣ୍ଟ କରି ତୁମ ମାଇଣ୍ଡରେ ରଖିବ। ଠିକ୍ ଅଛି। ତୁମେ ଯଦି ଏଇଗୁଡ଼ିକ ମନେ ରଖିଥିବ, ତାହେଲେ ସେଇଟାକୁ ମନେ ପକାଇ ତୁମେ କହିପାରିବ ନା ନାଇଁ? ଏଇଭଳି ସବୁ ଲେଖା ହେଇଛି। ତୁମେ କେମିତି ମନେ ରଖିବ ଦେଖିଲ, 4422322321। ଠିକ୍ ଅଛି। ମୋବାଇଲ ନମ୍ବରକୁ ତୁମେ ଯେମିତି ମନେ ରଖୁଛ, ସେଇଭଳିଆ ଆକୁ ମୋବାଇଲ ନମ୍ବର ଭାବିକି ମନେ ରଖିବ। ଦେଖ କେମିତି ରଖିବ। 4422 ହେଲା, 4422322321। ଠିକ୍ ଅଛି। ତୁମକୁ ଯେମିତି ସୁବିଧା ହେବ, କେମିତି ତୁମେ ଆକୁ ମୁଖସ୍ଥ କରି ରଖିପାରିବ, ସେଇଭଳିଆ ତୁମ ପ୍ରୋସେସରେ ତାକୁ ମନେ ରଖିବ। ଠିକ୍ ଅଛି। ଏଇ ସଂଖ୍ୟାକୁ ବା ଏଇ ନମ୍ବରକୁ ତୁମେ ଯଦି ମନେ ରଖିଛ, ତାହେଲେ ଅଟୋମେଟିକ୍ ତୁମେ ଜାଣିଯିବ କେଉଁଠି କେଉଁଠି କେତୋଟି ମୌଳିକ ସଂଖ୍ୟା ରହିଛି। ଠିକ୍ ଅଛି। ତାହେଲେ ଏଥିରୁ ଆମେ କ'ଣ ଜାଣିବା? ଯେଉଁ ଯେଉଁ ଗୁଡ଼ିକ ଏକକୁ ଛାଡ଼ିଦିଅ, ଏକ କେଉଁ ସଂଖ୍ୟା ସେଇଟା ପରବର୍ତ୍ତୀ ଭିଡ଼ିଓରେ ତୁମେ ଜାଣିପାରିବ। ତାହେଲେ ଯେଉଁଟା ଗୋଲ ବୁଲା ହେଇଛି, ସେଗୁଡ଼ିକ ହେଲା ମୌଳିକ ସଂଖ୍ୟା। ବାକି ଯେଉଁଟା ରହିଲା ସେଇଟା ହେଉଛି କ'ଣ, କେଉଁ ସଂଖ୍ୟା, ତା ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତାହେଲେ ଆଜିର ଏଇ ଭିଡ଼ିଓରେ ତୁମେ ବହୁତ କିଛି ଶିଖିବାକୁ ପାଇଥିବ ନା ନାଇଁ? ଏଇ ଭିଡ଼ିଓ ମାଧ୍ୟମରେ ତୁମେ ମୌଳିକ ସଂଖ୍ୟାକୁ ନେଇ ଯେଉଁ ସମସ୍ୟା ଥିଲା, ତାହା କ୍ଲିଅର ନିଶ୍ଚୟ ହୋଇଥିବ। ଆଶା କରେ ଏଇ ଭିଡ଼ିଓରେ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।